ତେବେ ଦର୍ଶକ ବନ୍ଧୁ, ଆଜି ଏ ପ୍ରୋଗ୍ରାମ ମାଧ୍ୟମରେ ଆମେ ଜାଣିବା 2021 ମସିହା ମେ ମାସଟି କିପରି ରହିବ କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ। ତେଣୁ ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ ଏବଂ ପ୍ରତ୍ୟେକ ଭିଡ଼ିଓ ଶୀଘ୍ରାତି ଶୀଘ୍ର ଦେଖିବା ପାଇଁ କେବେ ବି ଭୁଲନ୍ତୁ ନାହିଁ। ଯେ ମିତ୍ରମାନେ ନିଜ ଜନ୍ମକୁଣ୍ଡଳୀ ବିଶ୍ଳେଷଣ କରିବା ପାଇଁ ଚାହୁଁଛନ୍ତି, ଶିକ୍ଷା କ୍ଷେତ୍ର ବିଷୟରେ, ବ୍ୟବସାୟ କ୍ଷେତ୍ର ବିଷୟରେ, ପତିପତ୍ନୀ ଦାମ୍ପତ୍ୟ ଜୀବନ ବିଷୟରେ, ଯେଉଁମାନଙ୍କର କୌଣସି ପ୍ରକାରର ସନ୍ତାନ ବାଧା ରହିଛି ସେ ବିଷୟରେ, କୌଣସି ପ୍ରକାରର ଶାରୀରିକ ଅସୁସ୍ଥତା ବିଷୟରେ, କୌଣସି ପ୍ରକାରର ଗ୍ରହରିଷ୍ଟରୁ ମୁକ୍ତି ପାଇବା ବିଷୟରେ ବା କୌଣସି ପ୍ରକାରର ଜ୍ୟୋତିଷ ଭିତ୍ତିକ ପ୍ରଶ୍ନର ଯଦି ସମାଧାନ ନିମନ୍ତେ ଆପଣ ଇଚ୍ଛା ପ୍ରକାଶ କରନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ଯେଉଁମାନେ ଜ୍ୟୋତିଷ ଭିତ୍ତିକ ଶିକ୍ଷା ଗ୍ରହଣ କରିବା ପାଇଁ ଚାହୁଁଛନ୍ତି ମଧ୍ୟ, ସେମାନେ ନିଜର ନାମ ସଂରକ୍ଷଣ ନିମନ୍ତେ ଏବଂ ଜ୍ୟୋତିଷ ଶିକ୍ଷାର ସମୟ ନିର୍ଦ୍ଧାରଣ କରିବା ନିମନ୍ତେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଆମ ସହିତ ଯୋଗାଯୋଗ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, କୁମ୍ଭ ରାଶି ବିଷୟରେ ଜାଣିବା ପୂର୍ବରୁ ପ୍ରଥମ ଜାଣି ରଖିବା କ'ଣ ରହିଛି ଏ ମାସର ପଞ୍ଚାଙ୍ଗ, ଗ୍ରହ ଅବସ୍ଥିତି। ତେବେ ମେ ମାସର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମେଷ ସଂକ୍ରମଣର 15 ଦିନ ଓ ବୃଷ ସଂକ୍ରମଣର 15 ଦିନକୁ ନେଇ ଘଟିତ ଏହି ମେ ମାସଟି ସମ୍ପୂର୍ଣ୍ଣ ଭାବରେ ଗ୍ରହମାନଙ୍କର ଚଳନ ମଧ୍ୟ ଦେଇ ଗତି କରିବ। ରବି ପରିବର୍ତ୍ତନ ହେବେ ମେ ମାସର 15 ତାରିଖରେ ଏବଂ ଶୁକ୍ର, ବୁଧ ଏମାନଙ୍କର ମଧ୍ୟ ପରିବର୍ତ୍ତନ ଯୋଗ ରହିଛି। ତେଣୁ ଦର୍ଶକ ବନ୍ଧୁ, ବୃଷ ରାଶିରେ ରାହୁ, ରବି, ଶୁକ୍ର, ବୁଧ ଏବଂ ଚନ୍ଦ୍ର ଘୂର୍ଣ୍ଣମାନ ଅବସ୍ଥାରେ ରହିବେ। ମଙ୍ଗଳ ମିଥୁନ ରାଶିରେ, ବିଛା ରାଶିରେ କେତୁ, ମକର ରାଶିରେ ଶନି ଓ କୁମ୍ଭ ରାଶିରେ ବୃହସ୍ପତି। ଏ ପ୍ରକାରର ଗ୍ରହ ଅବସ୍ଥିତିକୁ ନେଇ ମେ ମାସଟି ଗତି କରିବ। ତେବେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ କିପରି ରହିବ ମେ ମାସଟି। ଶାରୀରିକ ଦୃଷ୍ଟିକୋଣରୁ ଯଦି ଦର୍ଶକ ବନ୍ଧୁ ଆମେ ଆଲୋଚନା କରିବା, ତେବେ ପୂର୍ଣ୍ଣ ରୂପେ ମେ ମାସରେ କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷଙ୍କର ଶାରୀରିକ ସୁସ୍ଥତା ରହିବ। ଶାରୀରିକ ସୁସ୍ଥତା ସହିତ ସେମାନଙ୍କୁ ମାନସିକ ସ୍ଥିରତା ଓ ମାନସିକ ସୁସ୍ଥତା ପ୍ରାପ୍ତ ହେବ। କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷମାନେ ନୂତନ କାର୍ଯ୍ୟ ସଂସ୍ଥାନ ଆରମ୍ଭ କରିବା ପାଇଁ ଏ ମାସଟି ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଶୁଭକାରକ। ଯେଉଁମାନେ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ସରକାରୀ ବେସରକାରୀ କର୍ମସଂସ୍ଥାନରେ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଦୂରସ୍ଥାନକୁ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଶିକ୍ଷା କ୍ଷେତ୍ରରେ ନୂତନ ଶିକ୍ଷା ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଭୂମି ଭବନ କ୍ରୟ କରିବା ପାଇଁ ଚାହୁଁଛନ୍ତି, ତେଣୁ ପ୍ରତ୍ୟେକ ବ୍ୟକ୍ତି ବିଶେଷମାନେ ଯାହା ଚାହିଁବେ ଏ ମାସରେ ତାହା ପୂର୍ଣ୍ଣ ହେବ। ତେବେ କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷମାନେ ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି, ଯେଉଁମାନେ କୃଷି କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ବିଦେଶରେ ରହୁଛନ୍ତି, ଯଦି ଏମାନଙ୍କ ବିଷୟରେ ଆମେ ଆଲୋଚନା କରିବା, ଏମାନଙ୍କର ଧନ ଆଗମନର ମାତ୍ରା ଅତ୍ୟଧିକ ରହିବ। ବ୍ୟବସାୟୀମାନେ ପ୍ରଚୁର ଅର୍ଥ ରୋଜଗାର କରିବେ, ନୂତନ ବ୍ୟବସାୟ ସଂଶ୍ଳିଷ୍ଟ କରିବେ, ନୂତନ ବ୍ୟବସାୟ ଆରମ୍ଭ କରିବେ। କୃଷି କ୍ଷେତ୍ରରେ ଥିବା ବ୍ୟକ୍ତି ବିଶେଷମାନେ ସେମାନେ ମଧ୍ୟ କୃଷି ଉତ୍ପାଦିତ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ରହିବ। କୌଣସି ପ୍ରକାରର ନୂତନ ଜ୍ଞାନକୌଶଳ ପ୍ରାପ୍ତ କରିବେ, ନୂତନ ଯନ୍ତ୍ରପାତି କ୍ରୟ କରିବେ। ସେହିପରି ଭାବରେ ସରକାରୀ ବେସରକାରୀ ସଂସ୍ଥାରେ ଥିବା କାର୍ଯ୍ୟରତ ପ୍ରତ୍ୟେକ ମହିଳା ଓ ପୁରୁଷ କର୍ମକ୍ଷେତ୍ରରେ ପ୍ରଶଂସିତ ଉଚ୍ଚ ପଦ ପ୍ରାପ୍ତ କରିବା ଏବଂ ନିଜର ପେ ସ୍କେଲର ବୃଦ୍ଧି ଘଟିବା। ଯେଉଁମାନେ ଦୂର ଦେଶରେ ଅଛନ୍ତି, ସେମାନଙ୍କ ପାଖରେ ଯଦି କୌଣସି ପ୍ରକାରର କର୍ମ ନାହିଁ, ତେବେ ସେମାନଙ୍କୁ କର୍ମପ୍ରାପ୍ତି ହେବ, ଅର୍ଥପ୍ରାପ୍ତି ହେବ। ଯେଉଁମାନେ ସେୟାର ମାର୍କେଟରେ ମନି ଇନଭେଷ୍ଟ କରିଛନ୍ତି, ଯେଉଁମାନେ ଟ୍ରେଡ଼ିଂ, କୌଣସି ପ୍ରକାରର ଏକ୍ସପୋର୍ଟ ଇମ୍ପୋର୍ଟ, ଟ୍ରାନ୍ସପୋର୍ଟିଂ, ରିଏଲ୍ ଇଷ୍ଟେଟ୍ରେ ଯଦି ଏମାନେ ମନି ଇନଭେଷ୍ଟ କୌଣସି ମହିଳା ବା ପୁରୁଷ କରିଛନ୍ତି, ତେବେ ସେମାନଙ୍କୁ ମଧ୍ୟ ଶୁଭ ଫଳ ପ୍ରାପ୍ତ ହେବ। ଯେଉଁ ବ୍ୟକ୍ତି ବିଶେଷମାନେ ହାଉସ୍ ୱାଇଫ୍, ଗୃହିଣୀମାନେ, ସେମାନେ ଗୃହ ଉପକରଣ ବସ୍ତୁ କ୍ରୟ କରିବାର ଯୋଗ ରହୁଛି, ଦୂରସ୍ଥାନକୁ ଯାତ୍ରାର ଯୋଗ ରହୁଛି, ଗୃହ ମଧ୍ୟରେ କୌଣସି ଶୁଭ ଅନୁଷ୍ଠାନ, କାର୍ଯ୍ୟ ଅନୁଷ୍ଠାନ ହେବାର ଯୋଗ ମଧ୍ୟ ରହୁଅଛି।
ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ, ଶିକ୍ଷା କ୍ଷେତ୍ରରେ ମାନ ସମ୍ମାନ ପ୍ରାପ୍ତ କରିବେ। ଶତ୍ରୁମାନେ, ଯେଉଁମାନେ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଶତ୍ରୁ ପୂର୍ବରୁ ରହିଛନ୍ତି, ସେମାନେ ନିଶ୍ଚିତ ଭାବରେ ଏ ମାସଟିରେ ପରାଜିତ ହେବେ। କୋର୍ଟ କଚେରୀ ମାଲି ମକଦ୍ଦମାରେ କୁମ୍ଭ ରାଶିଜାତ ବ୍ୟକ୍ତିବିଶେଷମାନେ ଜୟଲାଭ କରିବେ। ମହିଳାମାନେ ପୂର୍ଣ୍ଣ ମାତ୍ରାରେ ସୁଖ ଅନୁଭବ କରିବେ। ବାଳକ ବାଳିକାମାନେ ଆନନ୍ଦରେ ରହିବେ। କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ପିତାମାତାଙ୍କର ଶରୀର ଅସୁସ୍ଥ ରହିପାରେ। ହଠାତ୍ କୌଣସି ପ୍ରକାରର ଶାରୀରିକ ପୀଡ଼ା ଭୋଗ କରିପାରନ୍ତି। କୌଣସି ପ୍ରକାରର ପିତାମାତାଙ୍କର ଶରୀରକୁ ନେଇ ସେମାନେ ଚିନ୍ତିତ ରହିପାରନ୍ତି। ତେବେ ଯେଉଁ ରାଶି ବ୍ୟକ୍ତିବିଶେଷମାନେ କୁମ୍ଭ ରାଶିର ଏ ପ୍ରୋଗ୍ରାମଟିକୁ ଦେଖୁଛନ୍ତି, ପ୍ରତ୍ୟେକ ଦିନ ସୁପ୍ରଭାତରୁ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ପ୍ରଣାମଟିଏ କରନ୍ତୁ। ଆପଣଙ୍କ ପିତାମାତାଙ୍କର ଶରୀର ପୂର୍ଣ୍ଣ ରୂପେ ସୁସ୍ଥ ରହୁ, ସେମାନେ ଖୁସିରେ ରୁହନ୍ତୁ, ସେମାନେ ଆନନ୍ଦରେ ରୁହନ୍ତୁ। ସେମାନଙ୍କର ଆଶୀର୍ବାଦରୁ, ସେମାନଙ୍କର ସ୍ନେହ ଆଉ ମମତାରୁ ଆମେ ନିଶ୍ଚିତ ଭାବରେ ଉପରକୁ ଯିବା। ସେମାନଙ୍କର ଆଶୀର୍ବାଦ ଆମ ପାଇଁ ନିତ୍ୟାନ୍ତ କାମ୍ୟ। ତେବେ ଦର୍ଶକ ବନ୍ଧୁ, କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ଥିଲା ଏ ମାସର ରାଶିଫଳ ଓ ପଞ୍ଚାଙ୍ଗ, ସେ ବିଷୟରେ ଆଲୋଚନା କଲେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।